ଲଗେଇକିରି ମୁଁ 55 ଥର ମଧ୍ୟସ୍ଥି କରିଛି, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରି, ବାହା ହେଇଛି ସତ, କିନ୍ତୁ ମୁଁ ବାପା ହେଇପାରିଲିନି, ପିଲା ଛୁଆ ବି ହେଇପାରୁନି। ହେଲେ ମୁଁ ପାଞ୍ଚଟା, ଅତି କମରେ ମୁଁ ପାଞ୍ଚଟା ବାହା ହେଇଥିଲି, ତାଙ୍କର ପିଲା ଛୁଆ ହେଲାନି ବୋଲି ଛାଡ଼ି ଚାଲିଗଲେ। ଆଉ ଇଏ ହଉଛି ମୋର ଶେଷ ଧରମ ପତ୍ନୀ। ମୋ ପାଖରେ ଅଛି, ମୋ ପାଖରେ ଅଛି। ହଁ, ଆଉ ଇଏ ଶଳା ଯଦି କୋଉଦିନ ଛାଡ଼ିକିରି ଚାଲିଯିବ, ଶଳା ମୁଁ ତ ଜାଣିବି, ମାନେ ଫାଇନାଲ ମୁଁ ଆଣ୍ଠୁ ବୁଢା ହେଲି। କାଇଁ ନା ଛାଡ଼ିବା ନାହିଁ। ଏ ରସମତୀ, ଇଏ ତମେ କୁଆଡେ ଗଲ ଗାଁ ବୁଲି? ଆସ ଟିକେ ମୋ ପାଖକୁ ଝୁଲି ଝୁଲି।
ଏ ଡଙ୍କୁଣା ବୁଢା ବାହେଇକି ଆଣିଲା ମତେ, ଏ ଡଙ୍କୁଣା ବୁଢା ବାହେଇକି ଆଣିଲା ମତେ, ପିଲା ନାହିଁ କି ଛୁଆ ନାହିଁ ଟେମ୍ପର କେତେ, ପିଲା ନାହିଁ କି ଛୁଆ ନାହିଁ ଟେମ୍ପର କେତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଆଲୋ, ବାପ ଘର ଯିବାକୁ ତୋତେ ଦେବିବୁ ନାହିଁ, ବାପ ଘର ଯିବାକୁ ତୋତେ ଦେବିବୁ ନାହିଁ। ଯୋଜନେ ଯୋଜନେ ଛୁଆ କରି ଦେବି ତୋତେ, ଯୋଜନେ ଯୋଜନେ ଛୁଆ କରି ଦେବି ତୋତେ। କୁଆଡେ ଯାଇଥିଲ ରସବତୀ? ହେଁ, ମୋ ରସର ପଲ୍ଲୀ, କୁଆଡେ ଯାଇଥିଲ ବୁଲି?
ଘର ଭିତରେ ଥିଲି ମୁଁ, ଫୁସୁରା ଦିଆସିଲି।
ଆଇ ଇରେ ଶଳା ଶଳା, ତମେ ମତେ ଫୁସୁରା ଦିଆସିଲି କହିକିରି ମୋର ରସ ଶୂନ୍ୟ କରିଦେଲ।
ତମର କୋଉଠି ରସ ଏମିତି ଥିଲା ଯେ ତମର ରସ ଶୂନ୍ୟ କରିଦେଲି ବା?
ଅଛି।
ଅଛି?
ଭର୍ତ୍ତି ହେଇକିରି ଅଛି।
ସତେ?
ହଁ।
ତମର ଯଦି ଏତେ ବହି ପଡୁଛି, କାଇଁ ମତେ ଟିକେ କୋଉଠି ଦେଖେଇଲ ଟିକେ, ମତେ ଦେଖ।
ଆଉ 8 ଦିନ ଅପେକ୍ଷା କର।
ଆଁ?
ଆଉ ମାତ୍ର 8 ଦିନ ଅପେକ୍ଷା କର, ଅନାନି, ରସରେ ତତେ ପୁରା ପେଲି ଦେବି, ଗାଧେଇ ଦେବି।
କଣ ହେଲା, ମୁଁ ଅପେକ୍ଷା କରିବି?
ହଁ।
ଆରେ ଏଇଟା କଣ ମୋର ଅପେକ୍ଷା କରିବା ବୟସ ହେଇବା?
ଓ।
ମଧ୍ୟସ୍ଥି କରିକି ମୋ ବାକୁ ମହୁଲି ହାଣ୍ଡିଆ ପିଆଇକି ମାତ୍ର 150 ଟଙ୍କାରେ ତ ମତେ ନେଇ ଆସିଲ। ଖାଲି ଘର ଭିତରେ ବସିଲେ କଣ ହବ? ଯୋଉଟା ହବା କଥା ତ ସେଇଟା ନାହିଁ। ଆଲୋ, ମୋ ପିଲା ଛୁଆର ମା ହେବି କେବେ ବା?
ଏ ରୁହ, ରୁହ, ଏ, ଆଉ 8 ଦିନ ଅପେକ୍ଷା କର। ଟିଟି ମେଟେ ଟିଟି ମେଟେ ଚାଲିଛି।
ହଁ।
ହଁ, ତାପରେ କାମ ଆରମ୍ଭ ହେଇଯିବ, ବୁଝିଲ?
କିଛି କିଛି ହବନି।
ମାନେ?
ଫୁସୁରା ବାଣ ପୁଣି ଫୁସୁରି ଯିବ।
ହଁ। କଣ ହେଲା? ଫୁସୁରା ବାଣ ଫୁସୁରି ଯିବ?
ଆଉ ନୁହେଁ ତ କଣ?
ଫୁସୁରି ଯିବ କଣ?
ଆଉ?
ତୁ ଟିକେ ଏଇନା ଆଇଲୁ।
କାହିଁକି?
ଆଇଲୁ, ମନ ଏମିତି କଣ?
କଣ ମନ ହଉଛି ତମର? ତମ ବୁଢା ବେଳେ ଆହୁରି ମୋ ମନ ହଉଛି? ଲଜ୍ଜା ନାହିଁ ତମ ମୁହଁକୁ? ଛି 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 ଛି। ଆରେ ଏଇଠି ଅଛି କହୁନ କଣ?
ଘୁଚି ଘୁଚି ଘୁଚି, ମୋ ଦେହକୁ ଦେହ ଲାଗିଯାଉନି।
ଆଁ?
ମୋ ଦେହରୁ ଦେହ ଲାଗିଯାଉନି।
ତମ ଦେହରେ ମୁଁ ଲାଗିବି?
ମତେ ଲାଗିଯାଉନି।
ହେଁ?
ଆଁ?
ତମ ଦେହରେ ମୁଁ ଲାଗିବି?
ଆଜ୍ଞା, ବୁଝିଆ।
କାଇଁ ଗୋଟେ କୁକୁର ଛେଳି ଭଳିଆ ହଉଛ କାଇଁ? କିଛି ତ କାମ ଧନ୍ଦା ନାହିଁ, ଖାଲି ଆସିକି କୁଣ୍ଢେଇ ଦଉଛ। ଇଏ ତମେ ଫୁଲ ମାଳ କାଇଁ ପକେଇଛ?
ଇରେ ଶଳା, ରେ ମୁଁ ତ ତତେ ଅସଲ କଥା କହିବାକୁ ଭୁଲି ଯାଇଥିଲି।
ଆ କଣ ବା?
ଆଁ?
କଣ?
ଏ ଇଏ ଅନାନି।
ହଁ, ଅନେଇଛି, କୁହନି।
ଆଜି କି ଦିନ କଣ?
ଆଜି ରବିବାରେ।
ରବିବାରେ?
ଆଉ କଣ?
ନା, ଆଉ କଣ ଅଛି?
ଆଉ ରବିବାରେ କଣ ସୂର୍ଯ୍ୟ ପୂଜା ତ ପୂଜା କରନ୍ତି ଆଉ।
ହଁ, କହିଲା ନା, ସୂରୁଜ ପୂଜା କରନ୍ତି।
ଆଉ କଣ କରନ୍ତି?
ଆ, ଏ, ତୁ ଏମିତି କଣ ହଉଛୁ ବେ?
କେମିତି ହେବି?
ଶଳା, ମୋର ଇଚ୍ଛା ଶକ୍ତି ଥିଲେ ମଧ୍ୟ ମୋର ଆଉ ହଉନି।
ତମର ଇଏ ବୁଢା କାଳେ ତମର ଇଚ୍ଛା ହଉଛି?
ଏ ଅନାନି, ତୁ ଆଇ ମୋ ପାଖ।
ତୁ ଟିକେ ଆଇନି।
କଣ?
ଏଇ ଆଇ ମୋ
କଣ କହିବି? ପାଖକୁ ଗଲେ କଣ କହିବ? ଏଇଠି ଅଛି, ମୁଁ କହୁନ।
ଅନାନି, ମୋ ମୁଣ୍ଡ କିଛି କାମ କରୁନି।
କାଇଁ, ତମ ମୁଣ୍ଡରେ କଣ ବ୍ଲଡ ପ୍ରେସର ବଢି ଯାଇଛି? ମୁଣ୍ଡ କିଛି କାମ କରୁନି?
ଅନାନି, ତତେ ଦେଖିଲା ବେଳକୁ ଅନାନି ମୋ ମନ କାହିଁକି ଅନାନି।
ଏଇ ଦେଖ ମୋ ବୁଢା କାଳେ କି ରସଲୀଳା।
ବୁଢା କଣ ବେ?
କଣ ବେ?
ବୁଢା କଣ?
ବୁଢା ନୁହଁ ଆଉ କଣ ତୋ ଟୋକା?
ଶଳା ମାଙ୍କଡ ଗଛକୁ ଯେତେ ଆଗକୁ ଯିବ, ଶଳା ରାଗ କଣ ତାର କମିଯିବ?
ହଁ।
ଏ ଆଇ ମୋ ପାଖକୁ ଟିକେ ଆଇ।
ଇରେ ଶଳା ହେ, କି ଗନ୍ଧ ବେ! ଆ ଗନ୍ଧ ନା ମୋ ବା ନା, ସେଟା କହିବୁ। ଏ ମୋତି ବାବୁ, ଓ ମୋତି ବାବୁ!
କଣ ହେଲା ଭାଇ?
ଆ ଭାଇ, ଘରେ ଅଛ ନା ନାହଁ?
ଏବେ 15 ମିନିଟ ପରେ ଅଛି ବେ, ଏବେ ନାହିଁ, 15 ମିନିଟ ପରେ ଅଛି। ଏ ମଲ୍ଲି, ତୁ ଗୋଟେ କାମ କର।
କଣ? କଣ କରିବି?
ଏଇଠି ଆଇ, ଇଏ ଆୟ ମୋ ପାଖକୁ ଆଇ।
କଣ ହେଲା?
ତୁ ଏଠୁ ଏ ଘରକୁ ପଳାଇ।
କଣ ପାଇଁ?
ତୁ ବୁଝୁନୁ କଥାଟା।
ମୁଁ ଯିବି ନାହିଁ। ମୁଁ ଏଇଠି ରହିଲେ ତମର କଣ ଅସୁବିଧା ହଉଛି?
ଅନାନି, ଏଇ ଅନାନି, ଜମା ତୁ ତାକୁ ଆଗରୁ ଦେଖିଥିଲୁ ନା?
କିଏ ସେ?
ଅନାନି, କଳା ହେମଦସ୍ତା ଦଣ୍ଡା ଭଳି ଦେଖିବା ପାଇଁ। ଏବେ ଅନାନି ଆମ ବାବୁଙ୍କ ଘରେ ଚାକିରି କରିବା ଠାରୁ ଫୁଲଦମରେ ଏଡ୍ସ ପେସେଣ୍ଟ ହେଇଯାଇଛି। ବାବା ଏଠିକି ଆସିଲେ ସବୁ କାମ ଗଣ୍ଡଗୋଳ କରିଦବ। ହଁ, ତୁ ଗଲୁ।
ତମର କଣ ଅସୁବିଧା ହଉଛି?
ଯା, ଯା, ଯା।
ଓ ମୋତି ବାବୁ!
ନିଜେ ତ ଖାଇବନି, ଆଉ କାହାକୁ ଖାଇବାକୁ ସୁଯୋଗ ଦବନି। ଛି, ଥୁ।
ଓ ମୋତି ବାବୁ! ଆବେ ଏ ମୋତି ବାବୁ, ଘରେ ଅଛ ନା ନାହଁ?
ଅଛି ବେ, I I, 5 minute ପରେ ମୁଁ ପେଲିବି ନାଇଁ।
ଏ ମୋତି ବାବୁ! ଇରେ ବାବା, କି ରୂପ, କି ବେଶ! କିନ୍ତୁ ଏ ଶଳା ହେ ଅସନା ପରିବେଶରେ ଛି।
କଣ ବେ?
ଶଳା, ଏମିତି କେମିତି ରହୁଛ କି ଛି ଛି।
ଏଇ କାଙ୍ଗାଳି, କାଙ୍ଗାଳି ରେ, ଏବେ ଅନାନି, ଇଏ ଯୁଗ ତ ଯାହା ଯେମିତି ହେଲାଣି, ଅନାନି, ଖଟ ଗୁଡା ମୋର ପେଲି ହେଇଯାଉଛି ଏତେ। ଅନାନି, ଘର ଭଡା ଦେଇପାରୁନି।
ହଁ, ପେଲିବ ନା ମୋ ବା ନା, ସେଟା କହିହବନି।
ଆଜ୍ଞା।
ବୁଝିଲ ମୋତି ବାବୁ, ମଣିଷ ଏତେ ଖୋଜିଲା ପରେ ଏବେ ଯାଇବା ତୁମରି ଘରେ ପହଞ୍ଚିଲା।
ହଁ? ହଁ। ମୋ ଘରେ ତୁ କାଙ୍ଗାଳି କାହିଁ ପହଞ୍ଚିଥିଲୁ?
ଆ ବଡ ବାବୁ ପା, ବଡ ବାବୁ ତ ତୁମର ଖାଲି ଚିପିଲେ ଚିପିଲେ ଚିପି ଚାଲିଲେ ଆଉ।
ବଡ ବାବୁ ମୋର ଚିପିଲେ?
ଏ, ଚିପିଲେ ମାନେ ତୁମ ମୋବାଇଲ ନମ୍ବର ଚିପିଲେ।
ଓ, ଇଏ ମୋବାଇଲ, ଇଏ ଶଳା, ଆବେ ମୋବାଇଲ କଥା କହୁଛୁ?
ହଁ।
କାଙ୍ଗାଳି, ମୋ ମୋବାଇଲ ଅନାନି 7 ଦିନେ 17 ଥର ଖରାପ ହେଇଛି।
ଶଳା, ସେଟା ମୋବାଇଲ ନା ସେଟା କହିହବନି। ସେ ଶଳା ମୋବାଇଲଟା କୁଆଡେ ଫୋପାଡ଼ି ଦଉନ।
ଫୋପାଡ଼ି ଦେବି?
ହଁ।
ଛାଡ଼େ ସେ କଥା।
କଣ?
ତୁ ଆଗେ କହିଲୁ, ମୋ ଘରକୁ କାହିଁକି ଆଇଥିଲି ବେ?
ଏ, ବଡ ବାବୁ ପଠେଇଛନ୍ତି ହିସାବ ଖାତା ମାଗିବା ପାଇଁ।
ଆଇ।
ତୁମେ ସନ୍ଧ୍ୟା ବେଳେ ଯାଇ ବଡ ବାବୁକୁ ଦେଖା ବି କରିବ।
ଆଜ୍ଞା।
ହଁ।
ଏବେ ବଡ ବାବୁ ମତେ ଖୋଜୁଛନ୍ତି?
ହଁ।
ଇବେ ଶଳା।
ହଁ?
ଆବେ ଇଏ କାଙ୍ଗାଳି, ଏବେ ବାବୁ ବାହାଘର ହିସାବ ନେବେ କି ବେ?
ହଁ? ହିସାବ ନା ମୋ ବା, ସେଟା କହିହବନି।
ଏ?
ବଡ ବାବୁ କହିଲେ ମୁଁ କହିଦେଲି ହେଲା।
ହଁ।
ହଁ।
ଇଏ।
ମରିଗଲା, ମରିଗଲା, ମରିଗଲା। ଏ ମୋର ଝିଟିପିଟି ଗୋଟେ ପଶିଯାଇଛି ଲୋ।
କାଙ୍ଗାଳି, ଏ କାଙ୍ଗାଳି।
ଏ ବାହାର କର।
ସେ ତାର ଝିଟିପିଟି ପଶିଯାଇଛି ଭାଇ, ସେ ତାକୁ ସେ ଜାଗା ଦେଖେଇଲା କେବେ? ସେ ତାକୁ କହିଲା କେବେ?
କାଢ ବା।
ଏ କାଙ୍ଗାଳି, ଏ କାଙ୍ଗାଳି, କଣ କରିବି ରେ କାଙ୍ଗାଳି?
ଆଉ ଟିକିଏ ଟେକି ଦିଅ।
ଆଉ ଟେକିବି?
ଆଉ ଟିକେ ଟେକି।
କଣ ଟେକିବି?
ଏ, ଆଉ ଟିକେ। ହଁ, ଏ ଅନାନି, ଏ ମୁଁ କିଛି ଦେଖୁ।
ହଁ, ତମେ ନାଇଁ।
ଏ, କିଏ ଦେଖିବନି। ଏ, ଏଇ ଦେଖ, ଏ ମୁଁ ପୁରା ଆଖି ବନ୍ଦ କରିଦେଲି।
ହଁ।
ଏତେ କଣ ଦେଖାଯାଉଛି?
ନାଇଁ,
ଶଳା ଅନାନି,
ନା ନା, ହେଲେ ତମେ ସେଠିକି ମାଟି ବସିକି ଧରିଛ କଣ?
ପୁରା ଝିଟିପିଟିଟା ଏଇଠି ପଶି ଯାଇଛି।
ସେ ଯଦି ହାତରୁ ନ ଖସି ତଳକୁ ଆସି, ମାନେ ଯଦି ଉପରକୁ ଚଢିଯାଏ, ଶଳା କୋଉଠି ଲୁଚିଯିବ ଜଣା ପଡିବନି ବେ।
ଏ କାକାଇ, ହେଁ?
ବଡ ଡେଞ୍ଜର ଜାଗା।
କଣ କରିବା, କଣ କରିବା ବେ କାକାଇ?
କାଢି ଦିଅ, କାଢି ଦିଅ।
କଣ କରିବା, କଣ କରିବା?
କଣ କରିବା, କଣ
ଏ, ତମେ ଜମା ହାତ ନହେଲେ ସେ ଶଳା ଯେମିତିକା ଜିନିଷ ହଙ୍କୁଶୁ ଡେଇଁବ।
ନାଇଁ ନାଇଁ ନାଇଁ, ମୁଁ
ସେ କଣ କରିବା ଗୋଟେ ବ୍ୟବସ୍ଥା କର। ହଁ।
କଣ କରିବା?
କଣ କରିବା?
ଏ, ମୋତିବାବୁ।
ବୋଲ।
ମୋତିବାବୁ।
ଓ।
ସେ ତୁମ ନାତୁଣୀଟି ହାତ ପୁରେଇକି କାଢି ଦଉନ।
ଦେବି ଗୋଟେ ଚାପୁଡ଼ା, ଦେଖିବି।
ତା ମାନେ ତମ ଝିଅ ସୁନ୍ଦରିଆ ମାଇଟା ବୋଧେ, କମ ବୟସ ନାଇଁ ବେ, ଶଙ୍ଖା ସିନ୍ଦୁର ପିନ୍ଧିଛି, ତା ମାନେ ଇଏ କା ମାଇପ। ଏ, ମୋତିବାବୁ, ତୁମେ ତୁମ ଜ୍ୱାଇଁକି ଡାକୁନ, ସେ ହାତ ପୁରେଇକି କାଢି ଦବ।
ଅନାନି, ଦେଖିବୁ ଏ ବୁଢ଼ୀ କଣ?
କଣ ହେଲା?
ଅନାନି, ଆବେ ସିଏ ମୋ ଝିଅ ନୁହଁ ବେ।
ଆଉ କିଏ ବେ?
ଇଏ ହଉଛି ମୋ ସ୍ତ୍ରୀ।
ଇଏ ଶଳା, ଏଡ଼େ ସୁନ୍ଦରିଆ ମାଇଟି କୋଉଠି ଉଠେଇଲ? ୟାକୁ ତ ଚାପିକି ଖାଇଲେ ହବ, ଚୋବେଇକି।
ଆରେ ମୋର ଆଗ କାଢ, ତାପରେ କଥାବାର୍ତ୍ତା ହବ।
କଣ କରିବି? ଏଇ ଚୁପ୍ ବେ। ଶଳା, ସେ ତୁମ ମାଇପ ବା, ତୁମେ ଯାଇକି ହାତ ପୁରେଇକି କାଢୁନ।
ଆରେ ଇଏ କାକାଇ, ମୁଁ ହାତ ପୁରେଇ
ଏ, କାଢୁନ। ଏ ହଁ, କାଢ।
ବାପ, ଏ କାକାଇ,
ଓ।
ଏବେ ମୁଁ ଲୋକଙ୍କ ଠାରୁ ଶୁଣିଛି।
କଣ?
ଇଏ ଜନ୍ତୁର କାଳ ଅଧିକ ବିଷ।
ବିଷ ନା ବାବା, ସେଟା କହିହବନି। ଏ ସେ ବିଷ ଯଦି ତମ ଦେହରେ ଚଢିଯିବ, ତାହେଲେ ତୁମ ପୁରୁଷ ପୁରିଆ ପୁରା ନଷ୍ଟ ହେଇଯିବ।
ଏ ତମେ ପରେ କଥା ହବ, ଆଗ ମୋର କାଢ ହେ।
କାଢିବେ, କାଢିବେ, କଣ ଗୋଟେ ବ୍ୟବସ୍ଥା କରବେ। ଏ କାକାଇ, ଅନାନି, କାକାଇ, ତୁ ଯାବେ ଟିକେ, ତୁ ହାତ ପୁରେଇକି କାଢିଦେ। ହଁ।
ବଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣି।
କାଢିଦେ, କାଢିଦେ, କାଢିଦେ।
ମାରି ତ ଦେବି ଆଉ। ସମାନ ତ ମାରିଦେବି, ଯୋଉଠି ଯାଉଛି ଯାଉ।
ଏ ଯାବେ।
ଏ ମୋତି ବାବୁ, ତୁମେ ଗୋଟେ କାମ କରୁନ।
ହେଁ? ବାବା।
ତୁମେ ଭିତରୁ ଆଣ ଖାତାଟା, ମୁଁ ମାରିଦେବି ମୋ ହାତଟା।
ଆରେ ଶଳା, ମୁଁ ଭିତରକୁ ଯିବି?
ଏ ଯାଉନ।
ଇଏ କାକାଇ, କଣ କହିଲୁ?
ହଁ?
ଖାତା?
ହଁ।
ଖାତାଟା ନେଇକି ଆସିବି।
ବାବୁ, ମୁଁ ତମ ସାନ ଭାଇ ଭଳିଆ।
ହଁ।
ମତେ କଣ ବିଶ୍ୱାସ କରୁଛ ନା?
ହଁ।
ହଁ, ବିଶ୍ୱାସ କରୁଛି।
ତୁ ଗୋଟେ ହେଁ?
ତୁମେ ଗୋଟେ କାମ କର। ତୁମେ ଖାଲି ଟିକେ ଯାଇ ଆସ, ମୁଁ ପୁରା ହାତଟା
ଇଏ କାକାଇ, କଣ କରିବା କହନି?
ଏ ତମେ
ଶୁଣୁ, ନା, ଶୁଣୁ, ମୁଁ ଏଇଠି ଟିକେ ନାଗରୁ ରହୁଛି। ଅନାନି, ତୁ ଯାଉନୁ, କାଢି ଦବୁ ଟିକେ।
ତମେ ଯାଉନ, ଖାତା ଆଣିବ।
ଏ!
ମୁଁ ମୋର କାଢିଦେବିନି।
ଏ, ତୁମେ ଯାଉନ, ନହେଲେ ଶଳା ସେଇ କୋଉ ଜାଗାରେ ଛୁପିଯିବ, କାଢି ହବନି।
ଯାଅ।
ଆଜ୍ଞା।
ତୁମେ ଯାଉନ, ଶଳା ଡୋଜର ନାଗିଲେ ବି ବାହାରିବନି।
ତମେ ଯାଅ।
ହଁ, ଯାଉଛି ତ।
ଯାଅ ତୁମେ।
ଶଳା ଅକାଳେ ପଡ଼ିଛି ଭାଲୁ, କେତେ ଠେଲୁଛି।
ଏଇ ଏଇଠି ତମେ ଏମିତି ହାଁଟା କରି ଅନେଇଛ କଣ ସିଆଡ଼େ ବା?
ନା।
ଆସିକି ହାତ ଉପରେ କାଢି ଦଉନ।
ନା, ମୁଁ ଭାବୁଛି ପ୍ରଥମେ ଧରିବି କୋଉଠି।
ଆରେ ଭାବୁଛ କଣ? ମୁଁ ପୁରା ଜଙ୍ଘରେ ମାଟି ବସି ଧରିଛି, ହାତ ଉପରେ କାଢି ଦଉନ।
କାଢି ତ ଦେବି ଆଉ।
ହଁ।
କାଢି ତ ଦେବି ଆଉ। କାଢି ତ ଦେବି ଏଇ ହାତଟା। ନାଇଁ ରେ, ଖାଇଲା ବେଳେ ବାସ୍ନା କଣ? ଏଇ ହାତଟା ତ ମାରିଦେବି। ଶଳା ଘଣ୍ଟାଟା ଯଦି ରହିଯିବ ନାଇଁ।
କାଢୁନ।
ଏ ଶଳା, ଏଇ ମାଣ୍ଡ ମାରି ତମେ ମୁଣ୍ଡ ମାରି କାଢିଦବା ତମ କଥା କଣ? ଏଇ, ବାଗେଇବୁନୁ।
ହଁ।
ମୁଁ କାଢିଦେବି, ବାଗେଇବୁନୁ। ହଁ। ଏ ବାବା, ମା, ସେ।
ଜାଣିଛି।
ହଁ।
ଯୋଉ ଜାଗାକୁ ଧରି ଘିରିକେନା କହିଦେଲେ ସେ ଶଳା ଝିଟିପିଟି ଆପେ ଆପେ ବାହାରି ଯିବ ଆଉ।
କଣ କହୁଛ?
ଏ ଦେଖ, ତମ ବୁଢା ଖଇତା ଆଇଲାଣି।
ଏ ମା, ଝିଟିପିଟି ତ ଛିଣ୍ଡିଗଲା। ଏଇଠି ଏଇ, ଆଉ ଟିକେ ସେମିତି କରନ୍ତିନି।
ଆଉ ଥରେ ନା ମୋ ବା ସେଟା କହିହବନି।
କାହିଁକି?
ଏଇ ସେ ଶଳା ବୁଢା ଯଦି ଆସି ପୁଣି ଷଣ୍ଢ ପୁରେଇବ ତାହେଲେ ବଡ ଅସୁବିଧା।
କଣ? ହଁ।
ତମେ ଗୋଟେ କାମ କରନା, ମୋ ମୋବାଇଲ ନମ୍ବରଟା ରଖୁନ।
କହୁନ। ହଁ, ମୁଁ ଦିଏ, ମୁଁ ମନେ ରଖିଦେବି।
ମୋ ନମ୍ବର କହ।
ହଁ।
99।
99।
ଆମେ ମାରିବା ଲାଇନ।
ଇ ମାଲୋ।
33।
33।
ଆମେ ହେଇଯିବା ଫିରି।
ଇ ମା।
ଆଉ 44।
44।
I am your.
ଆଉ କଣ?
ଆଉ ତାପରେ 0 0 11।
ଆଉ ତାପରେ? ହଁ। ହଁ।
ସଦାବେଳେ ବି ମୁଁ ତୁମର।
ଏଇ, ଆରେ ଝିଟିପିଟି ବାହାରିଗଲା।
ବାହାରିଲା ମାନେ ସେ ଶଳାକୁ ହାତ ପୁଣି କାଢି ତଳେ ଛେଚି ଶଳାକୁ ତ ଇଟା ମରେଇ ଦେଇଛି।
ଆଚ୍ଛା।
ହଁ।
ଆଚ୍ଛା, ଏଇ ଯୋ ଏ ଝିଟିପିଟିଟା କେଡ଼ିକିଟେ କି?
ହଁ। କେଡ଼େ ଗୋଟେ?
ହଁ।
କହିବି ନା?
ହଁ, କହୁନୁ।
ସତ କହିବି?
କହୁନୁ।
ତମ ଠାରୁ ଟିକେ।
ମୋ ଠାରୁ ଟିକେ?
ମାନେ କହିବି, ସତରେ କହିବି?
କହୁନୁ, ମୋ ଠାରୁ ଟିକେ କଣ?
ନାଇଁ, ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
କହୁନୁ।
ମୁଁ କହିପାରିବିନି।
ଏଇ କାଙ୍ଗାଳି।
ହଁ, କାଙ୍ଗାଳି।
ସେ ଝିଟିପିଟା କାହିଁ ଦେଖାନି?
ଏ ଅଛି ନା, ତାକୁ ଇଟା ଛେଚି ଦେଇଛି।
ହଁ, ଦେଖାବେ ସେଇ ଝିଟିପିଟି।
ଏଇ, ତମ କାମ ସରିଲା, କଣ କହୁଛ କୁହ।
ଏଠିକି ଆୟ।
ହଁ, କଣ?
ଯା ଏଇ ଖାତା।
ହେଁ?
ଆଜି ଠାରୁ ଇଏ ଘର ଦ୍ୱାର ତୋର ବନ୍ଦ ହେଲା। ଯା, ଶୀଘ୍ର ଏଠୁ ଧରିକି ଯା।
ଠିକ ଅଛି।
ଯା ବା। ଆରେ ଇଏ ଶଳା, ଇଏ ମୋ ମାଇକିନା କଣ ଏମିତି ମୁରୁକି ହସ ହସିକରି ତଳକୁ ମୁହଁ କରିକି ଚାଲିଗଲା, ଆଉ ଇଏ ଶଳାଟି କଣ ଏମିତି ବୀର ହସ ହସିକିରି ଆ ହେଇକିରି ଚାଲିଗଲା? ଘଟଣା କଣ ଘଟିଗଲା କି? ନା, ସେମିତି ତ କିଛି ଘଟିବ ନାହିଁ। ହେଲେ ମୁଁ ହେଇଗଲି ହେଇ ଆସିଲି। ଏଁ? ନା ନା, ମୁଁ ଆଉ ଏ ଘର ଆଉ ଜଗିବିନି। ଆଜି ଠାରୁ ମୁଁ ଗୁଣି ଗାରେଡ଼ି କରିବି। ପାଣ୍ଡବ ଆଜ୍ଞା ଠାରୁ ମୁଁ ମନ୍ତ୍ର ଶିଖିବି, ଗୁଣି ଗାରେଡ଼ି କରିବି। ଯିଏ ଘରକୁ ଆସିବ ତା ଛାତି ଫାଟିଯିବ, ଦି ଫାଳ ହେଇଯିବ, ଆଉ ତା ଅଙ୍ଗ ବଙ୍କା ହେଇଯିବ।